ରାଜ୍ୟ କଂଗ୍ରେସରେ ଅଲ୍ ଇଜ୍ ନଟ୍ ଓ୍ବେଲ୍। ସଭାପତି ନିର୍ବାଚନରେ ମୋକିମ୍ ଆବସେଣ୍ଟ, ଭୋଟ ଦେଲେନି, ଭୂମିକା ନେଇ ଉଠିଲା ପ୍ରଶ୍ନ, ବର୍ଷିଲେ ବରିଷ୍ଠ ନେତା। ପୁଣି ଚର୍ଚ୍ଚାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍। ଦଳର ନୀତି ଓ ଆଦର୍ଶ ଭୁଲି ଏକଲା ଚଲୋ ନୀତି ଆପଣାଇଛନ୍ତି ମୋକିମ୍, ଯାହାକୁ ନେଇ ଘେରିଲେ ଦଳର ଦୁଇ ହେଭିୱେଟ୍ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସୁର ରାଉତରାୟ। କଂଗ୍ରେସ ସଭାପତି ନିର୍ବାଚନରେ ଭୋଟ ନ ଦେଇ ସେ ଆଉ କଂଗ୍ରେସରେ ନଥିବା ସ୍ପଷ୍ଟ ସଂକେତ ଦେଇଛନ୍ତି ମୋକିମ୍। ପ୍ରଥମ ଥର ବିଧାୟକ ମହମ୍ମଦ ମୋକିମଙ୍କ କ୍ଷମତା ଲୋଭକୁ ନାପସନ୍ଦ କରିଛନ୍ତି ତାରା ଓ ସୁର। ଅଯଥାରେ ସେ ଦଳକୁ ଆଉ ବଦନାମ ନ କରି ତୁରନ୍ତ ଦଳ ଛାଡ଼ନ୍ତୁ ବୋଲି ପରାମର୍ଶ ଦେଇଛନ୍ତି କଂଗ୍ରେସର ଦୁଇ ବରିଷ୍ଠ ବିଧାୟକ।
ମହମ୍ମଦ ମୋକିମ କଂଗ୍ରେସରେ ଅଛନ୍ତି କି ନାହିଁ ମୁଁ ଜାଣିନି। ମୋକିମ ବାବୁ ଗୋଟେ ଥର MLA ହେଇକରି ପିସି ସଭାପତି ପାଇଁ ଲାଗିଲେ, ଖର୍ଚ୍ଚ ବାର୍ଚ୍ଚ ବି କଲେ, ହେଲେ ହେଲାନି, ଡିପ୍ରେସ୍ ଟିକେ ହେଇଗଲେ, ସେଇଥିପାଇଁ ଭୋଟ ଦେବାକୁ ଆଇଲେନି। କିନ୍ତୁ ନ ଆସିବାଟା ଦୁର୍ଭାଗ୍ୟ, ଆସିବା ଦରକାର ଥିଲା।
କଂଗ୍ରେସ ହାତ ଟିକେଟ ତମେ ଜିତିଛ, ତମେ ଭାବନି ତମ ବଳରେ ଏକୁଟିଆ ପଳେଇ ଯାଇଛ। ବହୁ କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ଅଛନ୍ତି, ତମକୁ ଜିତେଇଛନ୍ତି। ତମେ କଂଗ୍ରେସଟାକୁ କ'ଣ ଏତେ ଖେଳଣା ଭାବୁଛ? ଦିନେ କଂଗ୍ରେସ ଅଫିସ ଆସିବନି? କଂଗ୍ରେସ ହ୍ୱିପ୍ ବିରୁଦ୍ଧରେ ତମେ ଭୋଟ ଦବ? ଏକଦମ ଅହଙ୍କାର, ଗର୍ବ।
ଅନ୍ୟପଟେ କଂଗ୍ରେସ କମିଟି ତାଲିକାରେ ନାଁ ନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦଳର ଯୁବନେତା ସତ୍ୟପ୍ରକାଶ ନାୟକ। ନାଁ ନଥିବାରୁ ସେ ନିର୍ବାଚନରେ ମତଦାନ କରିବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଦଳରେ ରହିବେ, ହେଲେ କୌଣସି ପଦପଦବୀରେ ରହିବେ ନାହିଁ ବୋଲି କହିଛନ୍ତି। ମିଡିଆ ସେଲ୍ ଆବାହକ, ଦଳର ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି ସତ୍ୟପ୍ରକାଶ, ଯାହାକୁ ନେଇ କଂଗ୍ରେସ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି।
ପ୍ରଦେଶ କଂଗ୍ରେସର ଯେଉଁ ପିସିସି ମେମ୍ବର୍ସଙ୍କର ଯେଉଁ ଚିଠା ବାହାରିଛି, ସେ ଚିଠାରେ ମୋ ନାଁକୁ ରଖାଯାଇ ନାହିଁ। ମୁଁ ନିଷ୍ପତ୍ତି ନେଲି କି ମିଡ଼ିଆ କନଭେନର ବା ଆବାହକ ପଦବୀରୁ ମୁଁ ଇସ୍ତଫା ଦେଉଛି। ଜେନେରାଲ ସେକ୍ରେଟାରୀ ପଦବୀରୁ ମଧ୍ୟ ମୁଁ ମୋର ଇସ୍ତଫା ପତ୍ର ମୁଁ ପଠାଇ ଦେଇଛି।
ତାଲିକା ସବୁ ନିଜେ ପିଆରଓ ଧରିକିରି ଆସିଛନ୍ତି, ପିଆରଓ ଏପିଆରଓ ସେ ହିସାବରେ ସେମିତି ହେଉଛି। ଅନ୍ୟ ଲୋକ କିଏ ଆସିଲେ ତାଙ୍କୁ ଏଲାଉ ହେବନି, ସେମାନେ ଏଲାଉ କରିବେନି ସେମାନେ, ସେମିତି କିଛି ନାହିଁ।
କିଛି ଦିନ ପରେ ପୁଣି କଂଗ୍ରେସରେ ମୁଣ୍ଡ ଟେକିଛି ଗୋଷ୍ଠୀ ବିବାଦ। ସାରା ଦେଶରେ ଏଆଇସିସି ସଭାପତି ନିର୍ବାଚନକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଉତ୍ସାହ ଥିବାବେଳେ ଓଡ଼ିଶା କଂଗ୍ରେସ ଶିବିରରେ ଅସନ୍ତୋଷର ଝଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।